ମୃତ୍ୟୁ ସାଜି ଟାଙ୍କି ଭିତରକୁ ଡାକିନେଲା ଯମ। ଶ୍ରମିକଙ୍କ ପାଇଁ କାଳ ପାଲଟିଲା ସୁନା ଖୋଜିବା। ଅଣନିଶ୍ୱାସୀ ହୋଇ ସେପ୍ଟିକ୍ ଟାଙ୍କି ଭିତରେ ଉଡ଼ିଗଲା ପ୍ରାଣବାୟୁ। ହଁ ଦର୍ଶକ ବନ୍ଧୁ, ସେପ୍ଟିକ୍ ଟାଙ୍କିରେ ସୁନା ଖୋଜିବା ସମୟରେ ଚାଲିଯାଇଛି ଚାରି ଜଣଙ୍କ ଜୀବନ। ରାଜସ୍ଥାନର ଜୟପୁର ସହରରେ କିଛି ଏମିତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସମସ୍ତଙ୍କୁ ଚକିତ କରିଛି। ଅନ୍ୟ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାଟି ସୀତାରପୁର ଅଞ୍ଚଳରେ ଥିବା ଆଇଚୁଆଲ ଜେମ୍ସ କମ୍ପାନୀ ପରିସରରେ ଘଟିଛି। ପୁରା ରିପୋର୍ଟ ହିସାବରେ ଗହଣା ତିଆରି କାରଖାନାରେ ଗହଣା ତିଆରି ସମୟରେ ସୁନା କଣିକାଗୁଡ଼ିକ ପାଣି ସହିତ ସେପ୍ଟିକ୍ ଟାଙ୍କି ଭିତରକୁ ଚାଲିଯାଇଥାଏ। ପ୍ରତି 2 ମାସରେ ଏହି ଟାଙ୍କିକୁ ସଫା କରାଯାଏ। ଟାଙ୍କିରୁ ରସାୟନଯୁକ୍ତ ପାଣିକୁ ବାହାର କରାଯିବା ପରେ ସେଥିରୁ ସୁନାକୁ ଛାଣି ବାହାର କରାଯାଏ। ଏଥିପାଇଁ ସୋମବାର ଦିନ କାରଖାନା ପକ୍ଷରୁ ଆଠ ଜଣ ସଫେଇ କର୍ମଚାରୀଙ୍କୁ ଟାଙ୍କି ଭିତରକୁ ସଫା କରିବାକୁ ଛଡ଼ାଯାଇଥିଲା। କିଛି ସମୟ ପରେ ଟାଙ୍କି ଭିତରେ ଥିବା ବିଷାକ୍ତ ଗ୍ୟାସ୍ କବଳରେ ଆସି ଛଅ ଜଣ କର୍ମଚାରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଦୁଇ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। Bureau report, Odisha Bhaskar.